ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ମୁଁ ଆଜି ପହଞ୍ଚି ଯାଇଛି ଡକ୍ଟର ହେଇକି, ଟିବଲ ଡକ୍ଟର। ଟିବଲ ଡକ୍ଟର। ବର୍ତ୍ତମାନ ପାଇଁ ଟିବଲରେ ଶୁଧୁ ପାଣି ଖସି ଯାଉଛି, ଟିକେ ସମୟ ପରେ ସାଙ୍ଗେ ସାଙ୍ଗେ ପାଣି ଖସି ଯାଉଛି। ତାକୁ ଆମେ ଠିକ୍ କରିବା ଏବେ। ଭେଲ୍ ୱାସର୍ ଯାହା ଲାଗିବ ଲଗେଇବା। ଦେଖିପାରୁଥିବେ ଟ୍ୟୁବୱେଲ୍ର ପରିସ୍ଥିତି କିଭଳି, ପାଣି ବାହାରୁନି ଏପର୍ଯ୍ୟନ୍ତ। ପୁରା। ତ ଆମର ଏପଟେ ଫାଇନାଲ୍ not ଖୋଲା ଚାଲିଛି। ପ୍ରଥମେ ଆମେ ୱାସର୍ ଚେକ୍ କରିବା, ତାପରେ ଭେଲ୍ ପାଖକୁ ଯିବା। ତ ଫାଇନାଲ୍ ଦେଖିପାରୁଥିବେ ଆମର ୱାସର୍ଟା ଭଲ ଅଛି, ୱାସର୍ରେ କିଛି ଖରାପ ହେଇନି। ତ ଆମେ ଏବେ ଦେଖିବା, ଭେଲ୍ ଚେକ୍ କରିବା। ତ ଫାଇନାଲ୍ ଆମର ତିନୋଟି ଯାକ ନଟ୍ ଖୋଲିଗଲା, କେବଳ ଗୋଟିଏ ନଟ୍ ଖୋଲିଲାନି। ତାକୁ ସାଇଡ଼୍ରେ କାଢ଼ିଲା ବେଳକୁ ବାହାରି ଯାଉଛି, ବଟ୍ ସେ ନଟ୍ଟାକୁ ଆମକୁ କାଟିବା ପାଇଁ ପଡ଼ିବ। ତ ଭାଇ, ତିନୋଟି ଖୋଲିଲା ସେତିକି ମାନିତେ ପଡ଼ିବ, କାହିଁକିନା ଭେଲ୍ ନଟ୍ ଖୋଲିବା ବହୁତ ମୁସ୍କିଲ। ୱାସର ଭଲ ଅଛି, ଖାଲି ଭେଲ୍ଟା ଚେଞ୍ଜ କରିବା। ତ ଭେଲ୍ଟା ପୁରା ନଷ୍ଟ ହେଇଯାଇଛି, ପୁରା ଖାଇଯାଇଛି ତଳପଟୁ। ତ ଆମେ ଫାଇନାଲ୍ ନୂଆ ଭେଲ୍ ଲଗେଇଦେଲେ। ତ ଏବେ ଆମେ ସବୁଗୁଡ଼ା not change କରିନେବା, ଆଉ ସେ ଗୋଟିଏ ନଟ୍ ରହିଲା, ତାକୁ କାଟିବା ପାଇଁ ପଡ଼ିବ। କାଟି ସାରିଲା ପରେ ଚାରୋଟି ନଟ୍ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଫାଇନାଲ୍ not କଟା ଚାଲିଲା ଆରିରେ।
ହେଇ ହେଠି କାଟିଦେବା।
ଏଇଟା ବାଜିଲା।
ଫାଇନାଲ୍ ଆମେ ଭେଲ୍ ନଟ୍ ସବୁ ନୂଆ ଲଗେଇଦେବା, ଚେଞ୍ଜ କରିଦେବା। ତ ନଟ୍ ବୋଲ୍ଟ ଫିଟିଂ ସରିଲା ଆମର। ତ ଫାଇନାଲ୍ ଆ ଭିତରେ ଆମେ ପାଣି ଢାଳିବା, ବର୍ତ୍ତମାନ ପାଇଁ ପାଣି ନାହିଁ। ତ ଆମେ ଏବେ ୱାସର ଫିଟିଂ କରିନେବା।
ଏଇ ନଟଟା ଚେଞ୍ଜ କରିଦେ, ଏଇଟା ଖାଇଗଲାଣି।
ତ ଆମେ ଏବେ ସବୁ ଗୁଡ଼ା not change କରିନେବା।
କଣ ହେଇଛି ୱାସର? ଛାଡ଼ିଦେଲି ନା।
ଟିକେ ଟେକନ। ତ ଫାଇନାଲ୍ ଆମେ ବି ଏଟାକୁ ଚେଞ୍ଜ କରିନେବା। ଦେଖୁଥିବେ କେମିତି ଖାଇଯାଇଛି। ତ ଫାଇନାଲ୍ ଏଟା ବି ଚେଞ୍ଜ କରିଦେବା, ସବୁ ନଟ୍ ନୂଆ ଲଗେଇଦେବା, ତାପରେ ଦେଖିବା ପାଣି ଖସୁଛି କି ନାହିଁ। ତ ଫାଇନାଲ୍ ଆମର ତ ସବୁ ଫିଟିଂ ସରିଲା, ଏବେ ଦେଖିବା ପାଣି କେମିତି କ'ଣ ବାହାରୁଛି। ଫାଇନାଲ୍ ଆମର ପାଣି ବାହାରିଲା, ଦେଖିପାରୁଥିବେ ପୁରା ରେଡ଼ି। ତ ଫାଇନାଲି ଆପଣମାନେ ଦେଖିପାରୁଥିଲେ ଟିବଲ ରେଡ଼ି ହେଇଗଲା, ଏବେ ପାଣି ବି ବାହାରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆମ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ବି ଗୋଟେ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ରହୁଛି।